Friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପୋଇ ଚିଙ୍ଗୁଡ଼ି ବନେଇବା। ମୁଁ ଆଜି ପୋଇ ଚିଙ୍ଗୁଡ଼ି ଶୁଖୁଆ ବନାଉଛି। ମୁଁ ଚିଙ୍ଗୁଡ଼ି ଶୁଖୁଆ ମୁଁ କିଛି 250 ଖଣ୍ଡେ ନେଇଛି। ତାକୁ ମୁଁ ପାଣିରେ ବତୁରେଇକି ରଖିବି। ଚିଙ୍ଗୁଡ଼ି ଭଲସେ ବାଛି ବୁଛି ନେଇଛି। ଏବେ ଚାଲନ୍ତୁ, ଆମେ 2 ଘଣ୍ଟା ଖାନି ପାଣିରେ ବତୁରେଇ ରଖିନେବା ଚିଙ୍ଗୁଡ଼ିକି। ଯେମିତି ଆମେ ପାଣି ଦେବା, ଚିଙ୍ଗୁଡ଼ିଟା ବୁଡ଼ି ରହିବ। ଆଉ ଚିଙ୍ଗୁଡ଼ି ବୁଡ଼ିଲେ ଚିଙ୍ଗୁଡ଼ି ଭାଜିବା ବହୁତ ସଫ୍ଟ ଆସିବ ଚିଙ୍ଗୁଡ଼ିଟା, ଆଉ ଶୁଖୁଆ ସେଥିପାଇଁ। ଏବେ ମୁଁ କିଛି ପୋଇ ନେଇଛି ଆଉ ପୋଇ ପତ୍ର ସବୁ ଅଲଗା କରି ରଖି ବାଛି ବାଛି ରଖି ନେଇଛି। କିଛି ବାଇଗଣ 2ଟା, ସାରୁ 2ଟା, ଆଳୁ 2ଟା, କଖାରୁ କିଛି, ଏସବୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁ କାଟି ନେଇକି ଧୋଇ ନେଇଛି, ଗୋଟେ ଜାଲିରେ ଜଲା ରଖି ନେଇଛି ପାଣି ନିଗିଡ଼ିବା ପାଇଁ। ଏଭଳି କାଟିବେ, ଯେଉଁ ବଡ଼ ସାଇଜ୍ ଛୋଟ ସାଇଜ୍ ଏମିତି କାଟିପାରିବେ। ଏବେ ପ୍ରେସର୍ କୁକର୍ରେ ମୁଁ କିଛି ତେଲ ଦେଇଦେଉଛି। ଆଉ ହେଲା 5 ଫୁଟଣ ଦେଇଦେବା, ତେଜପତ୍ର। ଏବେ ସେ ପନିପରିବା କାଟି ରଖିଥିଲି, ତାକୁ ଫ୍ରାଏ କରିନେବା ଟିକେ ହାଲକା ଭାବରେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହେଲା ହଳଦୀ। ଏବେ ଏସବୁ ଟିକେ ଫ୍ରାଏ କରିନେବା। ଲୁଣ ହଳଦୀ ଭଲସେ ମିକ୍ସ ଲଗେଇ ନେବା ପନିପରିବା ସହିତ। ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରି ଫ୍ରାଏ କରିନେବା, କାରଣ ଆମର ପୋଇରେ ଟିକେ ନାଳୁ ଅଂଶ ଆସେ, ନାଳୁ ଅଂଶ ଲାଗିବନି। ତାପରେ ମଧ୍ୟ ପାଣି ଦେଇଦେଉଛି। ଯେତିକି ପାଣି ଦରକାର ଆବଶ୍ୟକ ସେତିକି ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିପାରିବେ। ଟିକେ ମେଞ୍ଚେ ମେଞ୍ଚେ ଭଲ ଲାଗେ ଘରେ ପୋଇ ତରକାରୀଟା। ଏବେ ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ମୁଁ ପନିର ସରି ଏପଟେ ମସଲା କଷି ନେଉଛି। ଅଦା, ରସୁଣ, ପିଆଜ ବାଟିଥିଲି ଆଉ ତେଲ ଦେଇକିନା ଏବେ କଷି ନେଉଛି। ଏବେ ଦେଖନ୍ତୁ, ଆମର ମସଲା କଲର୍ ଚେଞ୍ଜ ହେଇସାରିଲାଣି ଆଉ ତେଲ ବି ଧୀରେ ଧୀରେ ମସଲା ଉପରେ ଆସି ବାହାରି ଆସିଲାଣି। ଏବେ ପତ୍ର, ଯେଉଁ ପୋଇ ପତ୍ର କାଟି ରଖିଥିଲି, ତାକୁ ଦେଇଦେବା। ଏସବୁ ଭଲସେ ମିଶାଇ ନେବା। ଏବେ ପାଣି ଦେଇଦେଉଛି ପୋଇ ପତ୍ର ସିଝିବା ପାଇଁ। ଏବେ ଆର ପ୍ୟାନ୍ରେ ବସେଇ ଦେଇଛି, ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ, ଏଇ ତେଲରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଭଲସେ ଧୋଇ ଦେଇକିନା ମୁଁ ଛାଙ୍କି ରଖିଥିଲି, ତାକୁ ତେଲରେ ଫ୍ରାଏ କରିନେଉଛି। ଏପଟେ ମୁଁ ପୋଇ ପତ୍ରକୁ ଟିକେ ଘାଣ୍ଟି ନେଉଛି, କାରଣ ଲାଗିଯିବ ମସଲା ଆମର, ସେଥିପାଇଁ। ଏବେ ଚିଙ୍ଗୁଡ଼ିକି ଆମେ ଫ୍ରାଏ ଆମ ହେଇଗଲାଣି, ତାକୁ ମିଶାଇ ନେବା ପୋଇ ପତ୍ର ସହିତ। ମିଶେଇ ସାମାନ ଟିକେ ପାଣି ଦେଇଦେଇଛି। ଏବେ ସେ ବଏଲ୍ କରି ରଖିଥିଲି ସବୁ ପନିପରିବା, ତାକୁ ମିଶାଇ ନେଇଛି। ଏବେ ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଭୁଲିବେ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଆପଣମାନେ ଏଭଳି ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।